ରାଉଣ୍ଡ ସୁଦ୍ଧା ବିଜେପି ଆଗରେ ରହିଛି। ଆମେ ଦେଖୁଛେ ଯେ ଆଶା ତ ବିଜେଡିର ଏବେ ବି ରହିଛି, ସେଥିରେ ପରିବର୍ତ୍ତନ ହେବ, କିନ୍ତୁ ପ୍ରଥମରୁ ହିଁ ଆମେ ଦେଖୁଛେ ଯେ ଖୁବ୍ ମାନେ ଆଗରେ ରହୁଛି ବିଜେପି, ବିଜେପି କ୍ୟାଣ୍ଡିଡେଟ୍ ଆଗରେ ରହୁଛନ୍ତି। ଏଇ ଟ୍ରେଣ୍ଡ ମଧ୍ୟ ସେମାନେ କହିବା କଥା, ଏଇ ଟ୍ରେଣ୍ଡ ମଧ୍ୟ ଆଗକୁ ଜାରି ରହିପାରେ।
ଦେଖନ୍ତୁ ଆଜ୍ଞା, ସିଏ ଯେଉଁ ଟ୍ରେଣ୍ଡଟା ପ୍ରଥମ ରାଉଣ୍ଡରେ ହେଇକି ବର୍ତ୍ତମାନ ପଞ୍ଚମ ରାଉଣ୍ଡ ପର୍ଯ୍ୟନ୍ତ ଅଛି, ଏଇଟା ବିଜେପି ସପକ୍ଷରେ ଯାଉଛି। ବାକି ବିଜେଡ଼ି ବି ଆଶା କରୁଛି ଯେ ତାଙ୍କର ଯେତେବେଳେ ଅଷ୍ଟମ ରାଉଣ୍ଡ ପରେ ତାଙ୍କର କିଛି ଜୋନ୍ ଆସିବ। ବାକି ଧାମନଗର ଏନ୍ଏସି କଥା ବି ମାନେ ଆପଣଙ୍କର ପ୍ରତିନିଧି କହୁଥିଲେ, ଇଏ କରୁଥିଲେ, ଧାମନଗର ଏନ୍ଏସିରେ ଗତ ଥର ବି ସେମାନେ ହଜାର କେତେ ଭୋଟରେ ହେଇକି ମାନେ ଜିତିଥିଲେ ଅଧ୍ୟକ୍ଷ। ସେଇଟା ଗୋଟେ ବିରାଟ ଫ୍ୟାକ୍ଟର ହେବନି ଧାମନଗର ଏନ୍ଏସି। ଧାମନଗର ସେ କେତେ ଭୋଟ ଆଡ଼ଜଷ୍ଟ କରିବେ? ଆଉ ଯଦି ଗତ ପଞ୍ଚାୟତ ନିର୍ବାଚନରେ 28,000 ପାଖାପାଖି ଆଗରେ ଥିଲେ ମାନେ ବିଜେଡ଼ି, କିନ୍ତୁ ସେଇଟା ତ ପ୍ରତିଫଳନ ହେଲାନି ବର୍ତ୍ତମାନ ଇଏରେ। ତ ସେ ଗଣିତ ସବୁବେଳେ କାମ କରେନି ଜେନେରାଲି। ଆଉ ଯେଉଁଟାକ ବିଜେପିର ପ୍ରବକ୍ତା କହିଲେ ଯେ ତାଙ୍କର ମୃତ୍ୟୁର, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ମୃତ୍ୟୁର 3 ଦିନ ପରେ, 4 ଦିନ ପରେ ଘୋଷଣା କଲେ। ଗୋଟେ କଥା ହେଉଛି, ଯିଏ ସିଇଓ, ଯିଏ ରାଜ୍ୟ ନିର୍ବାଚନ ଅଧିକାରୀ, ତାଙ୍କର ଏଇ ଯେଉଁ ଏମ୍ଏଲ୍ଏ ବା ଏମ୍ପି ନିର୍ବାଚନରେ ସେ ଜଷ୍ଟ ଗୋଟେ ପୋଷ୍ଟାଲ ମ୍ୟାନେଜର, ମାନେ ପୋଷ୍ଟାଲ ମାନେ ପୋଷ୍ଟ ପିଅନ ଭଳିଆ କାମ କରନ୍ତି।
ମାନେ ଦାୟିତ୍ୱ ରହିଥାଏ
ତାଙ୍କର ପରିଧି ଭିତରେ ଆସେ ନାହିଁ ଏମ୍ଏଲ୍ଏ ଏମ୍ପି ନିର୍ବାଚନକୁ ଘୋଷଣା କରିବା ପାଇଁ। କେବଳ local body election, urban election, panchayat ନିର୍ବାଚନ, ସେଟା ତାଙ୍କ ପରିଧି ଭିତରେ ଆସେ। ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କରିକି ସେ ନିର୍ବାଚନ କରନ୍ତି। କିନ୍ତୁ ଏଥିରେ ଯେତେବେଳେ ଧର ଗୋଟେ କୌଣସି ଧର ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଇଗଲା, ଏଇଟା ରାଜ୍ୟ ସରକାର ଜଣେଇବେ, ଆସେମ୍ବଲି ଜଣେଇବ ତାଙ୍କୁ ସିଓଙ୍କୁ, ସିଓ ସେଟା କେନ୍ଦ୍ରୀୟ ନିର୍ବାଚନ ଆୟୋଗକୁ ଜଣେଇବେ। ଜଣେଇଲା ପରେ ସେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ସେ ଡେଟ୍ ଫିକ୍ସ କରନ୍ତି। ଆଜି କେବଳ ଧାମନଗରରେ ହେଉନି, ଭାରତରେ ଅନ୍ୟ ରାଜ୍ୟରେ 6ଟା ରାଜ୍ୟରେ 7ଟା ନିର୍ବାଚନ ଉପନିର୍ବାଚନ ହେଉଛି। ତେଣୁ ଯଦି ବି କଲେ, ଯଦି କେନ୍ଦ୍ରୀୟ ନିର୍ବାଚନ ଆୟୋଗଟା ପରିଧି ଭିତରେ ଆସେ, ଏଇଟା ମାନେ ଇଏ ରାଜ୍ୟ ସରକାରଙ୍କ ସିଓଙ୍କ ପରିଧି ଭିତରର କାମ ଏଇଟା ନୁହଁ। ତେଣୁ ସେଟାକର ଏଥିରେ ତାଙ୍କୁ ବ୍ଲେମ୍ କରିବାନି। ଆଉ ଯଦି ବି ସେଟା କରିଛନ୍ତି କେନ୍ଦ୍ରୀୟ ନିର୍ବାଚନ ଆୟୋଗ, ତାହେଲେ ସେଇଟା ଇମିଡ଼ିଏଟଲି ଯେତେବେଳେ ତାଙ୍କର ଡେଥ୍ ହେଇଛି, ସେ ସିମ୍ପାଥିଟା ତ ଅଧିକ ତାଙ୍କ ଆଡ଼କୁ ଯିବ ବା ଯାହା ପ୍ରତିଫଳନ ହେଉଛି। ତେଣୁ ସେଭଳିଆ ମାନେ ଏଇ ଯେଉଁ ମାନେ ଆରୋପଟା, ଏଟା ନିହାତି ଭାବରେ ନଟ୍ ଗ୍ରହଣୀୟ, ଏଟା ଗ୍ରହଣୀୟ ନୁହଁ। ଏଇଟା ଏଇ ଆରୋପଟା ଜମାରୁ ଗ୍ରହଣୀୟ ସ୍ପୃହଣୀୟ ନୁହଁ। ଏଇ କାରଣରୁ ଏଟା ଯେଉଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ପରିଧି ଭିତରେ ଏଟା ଆସୁନାହିଁ। ଏଟା କେବଳ ସେ ତାଙ୍କୁ ଖବର ମାନେ ତାଙ୍କୁ ମେସେଜ ଦେବେ କେନ୍ଦ୍ରୀୟ ନିର୍ବାଚନ ଆୟୋଗକୁ, ଆଉ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଏଟାକୁ ଡେଟ୍ ଫିକ୍ସ କରନ୍ତି। ତେଣୁ ଏଇଟା ଇଏ ନୁହଁ। ବାକି ଦେଖନ୍ତୁ, ଯେତେବେଳେ ମାନେ ଯେଉଁ ପାର୍ଟି ଜିତିବାକୁ ଯାଉଥାଏ ବା ଜିତେ, ତାଙ୍କର ସେମାନଙ୍କର କାର୍ଯ୍ୟକର୍ତ୍ତାଙ୍କର ମନୋବଳ ବଢ଼ିବ ବା ସେମାନେ ଉତ୍ସାହିତ ହେବେ। ବର୍ତ୍ତମାନ ଯଦି ମାନେ ବିଜେପିର ଯେଉଁ ଟ୍ରେଣ୍ଡ ଦେଖାଉଛି, ସେଇଟା ତାଙ୍କର ପ୍ରତିଫଳନ। ସେ ମୁଁ ବି ଯାଇଥିଲି ଧାମନଗର, ମାନେ ରୋଡ଼ ଉପରେ ବିଜେପିର ଯେଉଁ ଟାଇପ୍ର କଟଆଉଟ୍, ଯେଉଁ ଟାଇପ୍ର ମାନେ ଇଏ ଫ୍ଲାଗ୍ ଥିଲା, ଯେଉଁ ଟାଇପ୍ର ଉତ୍ସାହ ଥିଲା, ସେଇଭଳି ସେମାନେ ମଧ୍ୟ ବୁଥରେ ବି ଏଥର ମ୍ୟାନେଜ କରିଛନ୍ତି।
ଏବଂ ସୂଚନା ବି ଆସୁଛି ଯେ ଷଷ୍ଠ ରାଉଣ୍ଡରେ ବି ବିଜେପି ଆଗରେ ରହିଛି।
ଦେଖନ୍ତୁ, ତେଣୁ ଯେଉଁ କଥା ଆପଣ କହୁଛନ୍ତି, ଗୋଟେ ପ୍ରଥମ ରାଉଣ୍ଡ ହେଇକି ଷଷ୍ଠ ରାଉଣ୍ଡ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଆସୁଛି, ଏଇଟା ଦେଖାଉଛି ଯେ ଏଇ ଟ୍ରେଣ୍ଡ ରହିବ, ଆଉ ବିଶେଷ ବେଶୀ ପରିବର୍ତ୍ତନ ମୋତେ ଲାଗୁନାହିଁ। ଆଉ ବାକି ଧାମନଗର ଏନ୍ଏସିରେ କେତେ 14,000 ପାଖାପାଖି ଭୋଟ ପଡ଼ିଛି, ସେଥିରେ ବି ଏମିତି ନୁହଁ ଯେ ବିଜେଡ଼ି ଗୋଟେ ୱାନ୍ ସାଇଡ଼େଡ଼ ଭୋଟ ନେଇଯିବ, ସେମିତି କଥା ନୁହଁ। ବାକି ତାଙ୍କର ଯେଉଁ କିଛି ଜୋନ୍ ଅଛି, କେତେ ମାନେ ଡିଫରେନ୍ସଟା କମେଇ ପାରନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ମାନେ ମୋତେ ଯାହା ଲାଗୁଛି ଯେ ପ୍ରତି ରାଉଣ୍ଡରେ ଜିତୁଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ରାଜୁ ଦାସ ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ସିଏ ତାଙ୍କର ଯେଉଁ ଟ୍ରେଣ୍ଡ ଦେଖାଉଛି, ପାଖାପାଖି 8-9 ହଜାର, ଏଇ ଟ୍ରେଣ୍ଡ ରହିଲେ 8,000 ପାଖାପାଖି ଭୋଟ ପାଇବେ। 8,000 ଭୋଟଟା ହେଉଛି ପିଓର ବିଜେଡ଼ି ଭୋଟ। ଆଉ ତା ଛଡ଼ା ଯାହା ଖବର ଅଛି, ବିଜେଡ଼ି ଦଳ ତରଫରୁ ମଧ୍ୟ କ୍ରସ୍ ଭୋଟିଂ ହେଇଛି। ସେଇଟା ତାଙ୍କର ଦଳୀୟ ବ୍ୟାପାର, ସେମାନେ ସେ ତା ପରେ ତାକୁ ତର୍ଜମା କରିବେ କୋଉଠି କ୍ରସ୍ ଭୋଟିଂ ହେଲା।
ମାନେ କି ମାନେ କ'ଣ ପାଇଁ କ୍ରସ୍ ଭୋଟିଂ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ହେଇପାରେ?
ରାଜୁ ଦାସଙ୍କ
ତାଙ୍କ ସହିତ ତାଙ୍କ ଦଳୀୟ କନ୍ଦଳ, ତାଙ୍କ ଦଳୀୟ କନ୍ଦଳ ସେଠି। ରାଜୁ ଦାସଙ୍କ କଥା, ରାଜୁ ଦାସ ତ ସିଏ ଗୋଟେ ଅଲଗା ଫ୍ୟାକ୍ଟର। ରାଜୁ ଦାସ ଗଲା ପରେ ସିଏ ଭୋଟଟା ତାଙ୍କ ଆଡ଼େ କେତେ ଗଲା କି ଅଲଗା ଦଳକୁ ତାଙ୍କର ସିଫ୍ଟ ହେଲା, ସେଟା ପଲିଟିକ୍ସରେ ହୁଏ, ସେଥିରେ କିଛି ନାହିଁ। କାଲି ଯଦି ବିଜେଡ଼ି ଆଡ଼କୁ ଭୋଟ ଯାଇଥାନ୍ତା, ତାହେଲେ କହିଥାନ୍ତେ ବିଜେଡ଼ି ଆଡ଼କୁ ସିଫ୍ଟ ହେଲା। ଯଦି ଆଜି ବିଜେପି ଆଡ଼କୁ ସିଫ୍ଟ ହେଉଛି ବା ବିଜେପି ଜିତୁଛି, ସେଇଥିରେ କିଛି ଆପଣ କହିବାର ନାହିଁ, କାହିଁକିନା ରାଜନୀତିରେ ସେମାନେ ବି ଚେଷ୍ଟା କରିବେ ଜିତିବା ପାଇଁ ବା ତାଙ୍କ ଆଡ଼କୁ ଭୋଟ ନେବା ପାଇଁ। ତେଣୁ ଆଜି କିନ୍ତୁ ମୋତେ ଯାହା ଅନୁଭବ ହେଉଛି, ବିଜେଡ଼ିର ତାଙ୍କର ଗୋଟେ କ୍ରସ୍ ଭୋଟିଂ ହେଇଛି ତାଙ୍କ ଦଳ ତରଫରୁ, ସେଥିରେ ରାଜୁ ଦାସଙ୍କ ଫ୍ୟାକ୍ଟର ଆସୁନି। ରାଜୁ ଦାସ ଗୋଟେ ଫ୍ୟାକ୍ଟର, ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲେ।
କାରଣ କ'ଣ ହେଇଥାଇପାରେ ତାହେଲେ?
ତାଙ୍କର ସେଇଟା ଦଳୀୟ ମ୍ୟାଟର, ସେ ତାଙ୍କର ଜାଣିବେ କ'ଣ ପାଇଁ ଫ୍ୟାକ୍ଟର ହେଇଛି। ତାଙ୍କ ଭିତରେ ବି ଗୋଷ୍ଠୀ କନ୍ଦଳ ଅଛି, ଆଗକୁ ଆସୁନଥିଲା ପଦାକୁ, ଏଥର ପ୍ରଥମ ଥର ପାଇଁ ସେଟା ଇଏ ହେଇଛି। ଗତ ଥର ବି ଗୋଷ୍ଠୀ କନ୍ଦଳ କାରଣରୁ ନିଜେ ସ୍ୱର୍ଗତ ବିଷ୍ଣୁ ସେଠି କହିଥିଲେ, ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ ବିଜେଡ଼ିରୁ ମୁଁ ନିର୍ବାଚନ ଜିତିଛି, ସେଟା ନିଜେ ସେ ନିଜେ କହିଥିଲେ।
ତେଣୁ ଏଥର ବି ସେଇ ଟାଇପ୍ର ଗୋଟେ ଜିନିଷ ହେଇଛି, ଯେଉଁଟା ପାଇଁ ମାନେ ବିଜୁ ଜନତା ଦଳ ମାନେ ଆଜି ବ୍ୟାକଫୁଟ୍ରେ ଅଛି। ପ୍ରଥମ ଦିନରୁ ଯେତେବେଳେ ରାଜୁ ଦାସ ଇଣ୍ଡିପେଣ୍ଡେଣ୍ଟ ମାନେ ଲଢ଼ିବାକୁ ଇଏ କଲେ, ସେଇଦିନ ବିଜେଡ଼ି ବ୍ୟାକଫୁଟ୍କୁ ଗଲା। କିନ୍ତୁ ତାକୁ ସେ ମ୍ୟାନେଜ୍ କରିବାକୁ ତାଙ୍କର ଚେଷ୍ଟା କଲେ ଦଳ ଭିତରେ ଯେ ତାକୁ ଠିକ୍ ରଖିବେ ରାଜୁ ଦାସ ଫ୍ୟାକ୍ଟରକୁ ଛାଡ଼ିକି। କିନ୍ତୁ ମୋତେ ଲାଗୁଛି ଯେ ବିଜେଡ଼ି ଏଥିରେ ଟିକେ ପଛେଇ ଯାଇଛି। ଆଉ ଆପଣ ଗୋଟେ କଥା କହୁଥିଲେ ଯେ କେବଳ ବିଜେପୁର ଛଡ଼ା ଆଉ କେଉଁଠି ମୁଖ୍ୟମନ୍ତ୍ରୀ ଇଏ କରିନଥିଲେ। ବିଜେପୁରକୁ ସେ ଫିଜିକାଲି ଯାଇଥିଲେ, କିନ୍ତୁ ଆଉ ଯେତେ ଉପନିର୍ବାଚନ ସେଟା ଭିସି ମାଧ୍ୟମରେ ସେ କରିଥିଲେ। ଏଇଠିରେ କେବଳ 13ଟା ଜାଗାରେ ତାଙ୍କର ମିଟିଂ ହେଲା। ନହେଲେ ଆପଣ ବାଲେଶ୍ୱରରେ ଦେଖିବେ 2ଟା ମିଟିଂ ହେଇଥିଲା ଭିସି ମାଧ୍ୟମରେ, ତିର୍ତ୍ତୋଲ ବି ତାଙ୍କ ଭିସିରେ ମିଟିଂ ହେଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଯାଇନଥିଲେ, କିନ୍ତୁ ସେ ଭର୍ଚୁଆଲ ମାନେ ଇଏରେ ସେଟାକୁ କରିଥିଲେ। ତେଣୁକରି ତାଙ୍କର ସେ ସବୁ ମାନେ ଇଏ ଟାଇମ୍ରେ ଉପନିର୍ବାଚନ ଲୋକ କହନ୍ତି ଯେ ମୁଖ୍ୟମନ୍ତ୍ରୀ ବିଜୁବାବୁ ଯାଉନଥିଲେ, ଜାନକୀ ବାବୁ ଯାଉନଥିଲେ, ତେଣୁ ବିଜୁବାବୁଙ୍କୁ ସେତେ ମାନେ ନିର୍ବାଚନୀ ସଫଳତା ମିଳିନଥିଲା। ତେଣୁ ଇଏ ଯଦି ପ୍ରତି ଇଲେକ୍ସନକୁ ସେ ସିରିୟସଲି ନିଅନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା, ମୁଖ୍ୟମନ୍ତ୍ରୀ ଛଡ଼ା ସେ ବିଜୁ ଜନତା ଦଳର ସଭାପତି, ତେଣୁ ସଭାପତି ହିସାବରେ ପ୍ରଚାର କରିବାରେ କିଛି ଭୁଲ ନାହିଁ। କିନ୍ତୁ ସଫଳ ଯେଉଁଟା ତାଙ୍କର ଟ୍ରେଣ୍ଡ ଥିଲା, ଅପରାଜୟ ଟ୍ରେଣ୍ଡଟା, ମୋତେ ଲାଗୁଛି ଏବେ ଆଜି ଏ ଅପରାଜୟ ଟ୍ରେଣ୍ଡଟା ତାଙ୍କର ବ୍ରେକ୍ ଲାଗିବ। ଆଉ ଏଇଟା ବିଜେପିର ସିଟ୍ ଥିଲା। ବାକି ଯେଉଁ ଆମ ବିଜେଡ଼ିର ବିଜେଡ଼ିର ପ୍ରବକ୍ତା ଯେଉଁଟା କହୁଥିଲେ ଯେ ସେଠି ରାଜୁ ଦାସ ତିନି ତିନି ଥର, ନା, ରାଜୁ ଦାସକୁ ଦୁଇଥର ସୁଯୋଗ ମିଳିଥିଲା।
ଯେଉଁ ସୂଚନା ବି ଆସୁଛି-
2009ରେ ସେ ଜିତିଥିଲେ, 14ରେ ତାଙ୍କୁ ଟିକେଟ୍ ମିଳିନଥିଲା, ସେଠି ମୁକ୍ତିକାନ୍ତ ମଣ୍ଡଳ ଏମଏଲଏ ହେଇଥିଲେ। 19ରେ ତାଙ୍କୁ ଟିକେଟ୍ ମିଳିଥିଲା, ସେ ହାରି ଯାଇଥିଲେ। ବାକି 2004ରେ ଯେଉଁ ସେ ଲଢ଼ିଥିଲେ ଆପଣ ଚାନ୍ଦବାଲିରୁ, ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇକି, ସେତେବେଳେ କୋଆଲିସନ୍ ଇଏ ଥିଲା, କୋଆଲିସନରେ ଅନେକ ବିଜେପି ଲୋକ ବି ଲଢ଼ିଥିଲେ ଇଣ୍ଡିପେଣ୍ଡେଣ୍ଟ ହେଇକି, ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ସହଯୋଗୀ ହିସାବରେ ଗ୍ରହଣ କରାଯାଇଥିଲା। ବିଜେଡି ବି ଅନେକ ଲୋକ ଲଢ଼ିଥିଲେ, ଯେଉଁଠି ବିଜେପି ସିଟ୍ ପଡ଼ିଥିଲା ତାଙ୍କ ବିରୁଦ୍ଧରେ ଲଢ଼ିଥିଲେ, ତାଙ୍କୁ ଦଳ ଖାଲି ସସ୍ପେଣ୍ଡ କରିଥିଲା, ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ସହଯୋଗୀ ମାନେ ମେମ୍ବର ହିସାବରେ ଗ୍ରହଣ କରିଥିଲା। ଏଇଟା।